ରାସ୍ତାରେ ଜଗି ବସିଛି ଯମ। ସଡ଼କ ସୁରକ୍ଷା ମାସରେ ନିତି ଘଟୁଛି ଦୁର୍ଘଟଣା। ଖୋର୍ଦ୍ଧାରେ କୁନି ପୁଅ ଆଗରେ ମା ଉପରେ ଚଢ଼ିଗଲା ହାଇୱା। ବାଣପୁରରେ ସ୍କୁଟିରେ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଦୁଇ ସାଙ୍ଗଙ୍କ ମୃତ୍ୟୁ। ବୌଦ୍ଧରେ ଘରେ ପଶିଗଲା ବସ୍। ଉଠିଲା ପ୍ରଶ୍ନ, ସରକାରୀ ସ୍ତରରେ ସୀମିତ କି ସଡ଼କ ସୁରକ୍ଷା ଅଭିଯାନ? ମୋବାଇଲରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଦେଖୁଥିଲେ ଯିବାକୁ ପଡ଼ିପାରେ ଜେଲ୍। ନଜର ରଖିଛି କ୍ରାଇମବ୍ରାଞ୍ଚ ଓ ଏନ୍ସିଆରବି। କେତେକ ଆପ୍ ଉପରେ ନିଷେଧାଦେଶ ଲଗାଇଛନ୍ତି ସରକାର। ଅଶ୍ଳୀଳ ୱେବସାଇଟ୍ ଖୋଲି ଭିଡିଓ ଦେଖିବା ଅଭିଯୋଗରେ କଟକ ଓ ଯାଜପୁରର ଦୁଇ ଯୁବକ ଗିରଫ। ପରିବହନ ବିଭାଗର ଜରିମାନା ଯନ୍ତ୍ରଣାରେ ଘାଣ୍ଟି ହେଉଛନ୍ତି ଲୋକେ। ବିଭାଗ ଭିତରେ ରହୁନି ତାଳମେଳ, ଥରକୁ ଥର ବଦଳୁଛି ନିୟମ। ଏପଟେ ମାତିଲେଣି ଠକ, ଅନଲାଇନରେ ବିଛାଇଲେଣି ଜାଲ। ମୋବାଇଲକୁ ଆସୁଛି ମେସେଜ, କ୍ଲିକ୍ କଲେ ଖାଲି ହୋଇଯାଉଛି ଆକାଉଣ୍ଟ। ସେପଟେ ସରକାରଙ୍କୁ ଜବାବ ମାଗିଲେ ହାଇକୋର୍ଟ। ରଥଯାତ୍ରା ପ୍ରସ୍ତୁତି ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରଥ ପାଇଁ 865 ଖଣ୍ଡ କାଠ ଆବଶ୍ୟକ। ସେପଟେ ଜାନୁଆରୀ 17ରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି। ମୁଖ୍ୟ ପ୍ରଶାସକ କହିଲେ, ବଦଳିବ ନାହିଁ ଭକ୍ତ ନିବାସ ପାର୍କିଂ ଫି ନିଷ୍ପତ୍ତି। ରାଜ୍ୟର ଦକ୍ଷ ଓ କୁଶଳୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ ମୋହନ ମାଝୀ। ଓଡ଼ିଶା ଦକ୍ଷତା ପ୍ରତିଯୋଗିତା 2025-26ରେ 54 ଜଣଙ୍କୁ ସ୍ୱର୍ଣ୍ଣ, 53 ଜଣଙ୍କୁ ରୌପ୍ୟ ଏବଂ 50 ଜଣଙ୍କୁ ବ୍ରୋଞ୍ଜ ପଦକ। ଜାତୀୟ ସ୍ତରରେ ବିଜୟୀ ହେଲେ ଯିବେ ସାଙ୍ଘାଇ। ମୁଖ୍ୟମନ୍ତ୍ରୀ କହିଲେ, ସମସ୍ତ ସ୍ତରରେ ଉତ୍କର୍ଷତା ହାସଲ କରିବା ହେଉଛି ଆମ ଲକ୍ଷ୍ୟ। ଭୁଶୁଡୁଛି ମାଓ ଦୁର୍ଗ। ଛତିଶଗଡ଼ ଦନ୍ତେୱାଡ଼ାରେ 63 ମାଓବାଦୀଙ୍କ ଆତ୍ମସମର୍ପଣ। କଳାହାଣ୍ଡି ଏରିଆ କମିଟିର ସଚିବ ପାକ୍ଲୁ ଉର୍ଫ ରାଇନୁଙ୍କ ସମେତ 18 ମହିଳା ଓ 45 ମାଓବାଦୀଙ୍କ ଆତ୍ମସମର୍ପଣ। ସମସ୍ତଙ୍କ ନାଁରେ ଥିଲା କୋଟିଏରୁ ଅଧିକ ଟଙ୍କାର ପୁରସ୍କାର। ବୋମା ଧମକ ପରେ କୋର୍ଟ ପରିସରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଅଧିକ 3.5 ପ୍ଲାଟୁନ୍ ସଶସ୍ତ୍ର ବାହିନୀ ମୁତୟନ। ଉଭୟ ହାଇକୋର୍ଟ ଏବଂ ଜିଲ୍ଲା ଜଜ୍ କୋର୍ଟରେ ଲାଗିଲା ମେଟାଲ ଡିଟେକ୍ଟର। ଅଭିଯୁକ୍ତ ପାଖରେ କେବେ ପହଞ୍ଚିବ ତଦନ୍ତକାରୀ ଟିମ୍, ଉଠିଲା ପ୍ରଶ୍ନ। ପ୍ରଦୂଷଣ ରୋକିବାକୁ କଟକଣା ଲଗାଇଛନ୍ତି ଜିଲ୍ଲା ପ୍ରଶାସନ। ବାଲେଶ୍ୱରରେ ଧଜିଆ ଉଡ଼ାଉଛନ୍ତି ବେଆଇନ ଇଟାଭାଟି ମାଲିକ। ବସ୍ତା ଅଞ୍ଚଳରେ ଛତୁ ଫୁଟିଲା ପରି ଖୋଲିଛି ଭାଟି। କୋଇଲା ଧୂଆଁ ଓ ଧୂଳି ଯୋଗୁଁ ପ୍ରଦୂଷିତ ହେଉଛି ପୁରା ଅଞ୍ଚଳ। ହାତ ବାନ୍ଧି ବସିଛନ୍ତି ବାବୁ। ସର୍ବକାଳୀନ ରେକର୍ଡ ଭାଙ୍ଗୁଛି ଶୀତ। ସଞ୍ଜ ନଇଲେ ବାଘ ଭଳି ମାଡ଼ି ଆସୁଛି ଜାଡ଼। ମାଇନସ୍ ଡିଗ୍ରୀକୁ ଖସିଲା ଶିମିଳିପାଳର ପାରଦ। 2.6 ଡିଗ୍ରୀ ତଳେ ଜି ଉଦୟଗିରିର ତାପମାତ୍ରା। 9 ଡିଗ୍ରୀ ସହ ଥରୁଛି ରାଜଧାନୀ ଭୁବନେଶ୍ୱର। 72 ବର୍ଷର ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା ରାତିର ଥଣ୍ଡା। ଆହୁରି ସପ୍ତାହେ କରିବ କଲବଲ। ଏବଂ ପଶୁପ୍ରେମୀଙ୍କ ପାଇଁ ଖୁସି ଖବର, ବ୍ରହ୍ମପୁରରେ ଆରମ୍ଭ ହେଲା 24 ଘଣ୍ଟିଆ ଆନିମଲ ଆମ୍ବୁଲାନ୍ସ ସେବା। ଅକାଳରେ ଜୀବନୀ ପ୍ରାଣୀଙ୍କ ଜୀବନ, ପଦକ୍ଷେପକୁ ସ୍ୱାଗତ କଲେ ସହର ବାସିନ୍ଦା।